ଓଡ଼ିଶା ହାଇକୋର୍ଟର ଚାରି ନୂଆ ବିଚାରପତିଙ୍କ ନିଯୁକ୍ତିକୁ ମଞ୍ଜୁରୀ। ଦୁଇ ଜଣ ଆଇନଜୀବୀ ଆଦିତ୍ୟ କୁମାର ମହାପାତ୍ର, ମୃଗାଙ୍କ ଶେଖର ସାହୁ ବିଚାରପତି ଭାବରେ ନିଯୁକ୍ତ ହେବେ। ସେହିଭଳି ଜୁଡିସିଆଲ ଅଫିସର ରାଧାକୃଷ୍ଣ ପଟ୍ଟନାୟକ ଏବଂ ଶଶିକାନ୍ତ ମିଶ୍ର ବି ବିଚାରପତି ଭାବରେ ପ୍ରମୋଟ ହୋଇଛନ୍ତି। ଏହି ଚାରିଜଣ ବିଚାରପତିଙ୍କ ନିଯୁକ୍ତିକୁ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ମଞ୍ଜୁରୀ ମିଳିଛି। ପୁଣି ଥରେ କହି ରଖୁଛୁ, ଓଡ଼ିଶା ହାଇକୋର୍ଟର ଚାରି ନୂଆ ବିଚାରପତିଙ୍କୁ ନିଯୁକ୍ତିକୁ ମଞ୍ଜୁରୀ ମିଳିଛି। ଦୁଇ ଜଣ ଆଇନଜୀବୀ ଆଦିତ୍ୟ କୁମାର ମହାପାତ୍ର, ମୃଗାଙ୍କ ଶେଖର ସାହୁ ବିଚାରପତି ଭାବରେ ନିଯୁକ୍ତ ହେବେ। ସେହିଭଳି ଜୁଡିସିଆଲ ଅଫିସର ରାଧାକୃଷ୍ଣ ପଟ୍ଟନାୟକ ଏବଂ ଶଶିକାନ୍ତ ମିଶ୍ର ବି ବିଚାରପତି ଭାବରେ ପ୍ରମୋଟ ହୋଇଛନ୍ତି। ଏହି ଚାରିଜଣ ବିଚାରପତିଙ୍କ ନିଯୁକ୍ତିକୁ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ମଞ୍ଜୁରୀ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ସବିଶେଷ ସୂଚନା କ'ଣ? ଚାରି ନୂଆ ଜଜ୍ ଓଡ଼ିଶା ହାଇକୋର୍ଟ ପାଇଁ। ଦୁଇ ଜଣ ଆଇନଜୀବୀଙ୍କୁ ବିଚାରପତି ଭାବରେ ନିଯୁକ୍ତି ମିଳିଛି। ଅନ୍ୟ ଦୁଇ ଜଣ ଜୁଡିସିଆଲ ଅଫିସର ଭାବରେ ବିଚାରପତି ପାଇଁ ତାଙ୍କୁ ମଞ୍ଜୁରୀ ମିଳିଛି। ଏହି ଚାରି ଜଣଙ୍କର ନାଁ ମଧ୍ୟ ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ। ଜୁଡିସିଆଲ ଅଫିସର ଭାବରେ ରାଧାକୃଷ୍ଣ ପଟ୍ଟନାୟକଙ୍କୁ ମିଳିଛି। ଆଦିତ୍ୟ କୁମାର ମହାପାତ୍ର, ମୃଗାଙ୍କ ଶେଖର ସାହୁ ବିଚାରପତି ଭାବରେ ନିଯୁକ୍ତ ହେବେ ଏବଂ ଜୁଡିସିଆଲ ଅଫିସର ଭାବରେ ରାଧାକୃଷ୍ଣ ପଟ୍ଟନାୟକ ଏବଂ ଶଶିକାନ୍ତ ମିଶ୍ର ବିଚାରପତି ଭାବରେ ପ୍ରମୋଟ ହୋଇଛନ୍ତି। ତେବେ ଚାରିଜଣ ବିଚାରପତିଙ୍କ ନିଯୁକ୍ତିକୁ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ମଞ୍ଜୁରୀ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, କ'ଣ ସବିଶେଷ ତଥ୍ୟ ଏନେଇକି ଏବଂ ବର୍ତ୍ତମାନ ଯେଉଁ ଚାରି ବିଚାରପତିଙ୍କୁ ମିଶାଇ ମୋଟ ବିଚାରପତିଙ୍କ ସଂଖ୍ୟା ବର୍ତ୍ତମାନ କେତେ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ସେଇଟା ଦେଖିବା, ବର୍ତ୍ତମାନ ଯୋଉ ଚାରି ଜଣ ଆସିବାକୁ ଅଛନ୍ତି, ଏମାନଙ୍କ ଯଦିଓ ନାଁ ବର୍ତ୍ତମାନ କଲେଜିୟମ ସୁପାରିଶ କରିଛନ୍ତି, ଏହାର ପରବର୍ତ୍ତୀ ପ୍ରକ୍ରିୟା କଥା କହୁଛି। ତେବେ ମୋଟାମୋଟି ଆଗେ ଯଦି ଦେଖିବା, ବର୍ତ୍ତମାନ ଯୋଉ ଓଡ଼ିଶାର ଯୋଉ ମୁଖ୍ୟ ବିଚାରପତି ଅଛନ୍ତି, ତାଙ୍କୁ ମିଶେଇ ମୋଟ 13 ଜଣ ବିଚାରପତି ଅଛନ୍ତି ଏବଂ ବର୍ତ୍ତମାନ ଏଇ ଚାରି ଜଣ ଯେତେବେଳେ ଆସିବେ, ଏଙ୍କର ପ୍ରକ୍ରିୟା ଯେତେବେଳେ ଶେଷ ହେବ, ତାହେଲେ 17 ଜଣ ହେବେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆଉ ଗୋଟେ ୟାର କିଛି ଦିନ ପୂର୍ବରୁ ଗୋଟେ ମଧ୍ୟ ସୁପ୍ରିମକୋର୍ଟ କଲେଜିୟମଙ୍କ ନିଷ୍ପତ୍ତି ଆସିସାରିଛି, ଯାହାକୁ କୁହାଯାଇପାରେ ଯେ ସେଥିରେ ଓଡ଼ିଶା ହାଇକୋର୍ଟରୁ ଜଣେ ବରିଷ୍ଠ ବିଚାରପତି ଯିଏକି ସଞ୍ଜୟ କୁମାର ମିଶ୍ର ଅଛନ୍ତି, ତାଙ୍କର ବଦଳି କରାଯାଉଛି ଏବଂ ତାଙ୍କ ଜାଗାରେ ବିଭିନ୍ନ ତିନୋଟି କଲିକତା ହାଇକୋର୍ଟରୁ ଦୁଇ ଜଣ ଏବଂ ପଞ୍ଜାବ ହାଇକୋର୍ଟରୁ ଜଣକୁ ବିଚାରପତିଙ୍କୁ ମଧ୍ୟ ଓଡ଼ିଶା ହାଇକୋର୍ଟକୁ ଅଣାଯାଉଛି। ତେଣୁ ବର୍ତ୍ତମାନ ଯଦି ଦେଖିବେ, ଏ 13 ଜଣ, ଏମାନେ ଚାରି ଜଣ ଆସିବେ, 17 ଜଣ। 17 ଜଣ ପରେ ପୁଣି ଜଣେ ଏଠାରୁ ବଦଳି ହେଇ ବାହାରକୁ ଯିବେ ଏବଂ ତାଙ୍କ ବଦଳରେ ଦୁଇ ଜଣ ଆସିବେ, ତିନି ଜଣ ଆସିବେ। ତେଣୁ ମୋଟ 19 ଜଣ ହେଇଯିବାର ସମ୍ଭାବନା। ତେବେ ସମସ୍ତ ପ୍ରକ୍ରିୟା ପ୍ରାୟ ଏକ ମାସ ଭିତରେ ଶେଷ ହେବ। ବର୍ତ୍ତମାନ ଯଦି ଦେଖିବା, ଆଜି ଯୋଉ ନୋଟିଫିକେସନ କରାଯାଇଛି, ଏଥିରେ ଯୋଉମାନଙ୍କୁ କୁହାଯାଉଛି, ସେମାନଙ୍କ ପ୍ରସଙ୍ଗରେ ଯଦି ଆମେ କହିବା ଯେ ଯୋଉ ଦୁଇ ଜଣ ଆଇନଜୀବୀ ଅଛନ୍ତି, ତାଙ୍କ ମୃଗାଙ୍କ ଶେଖର ସାହୁ, ସେ ଜଣେ ବର୍ତ୍ତମାନ ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛନ୍ତି ଏବଂ ଆଦିତ୍ୟ ମହାପାତ୍ର, ସେ ମଧ୍ୟ ଜଣେ ଆଇନଜୀବୀ ଭାବରେ କାର୍ଯ୍ୟ କରୁଛନ୍ତି। ଅନ୍ୟ ଯୋଉ ଦୁଇ ଜଣ ରହିଛନ୍ତି ଜୁଡିସିଆଲ ଅଫିସର, ଯେମିତି ରାଧାକୃଷ୍ଣ ପଟ୍ଟନାୟକଙ୍କ କଥା କୁହାଯାଉ, ସେ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ଲ ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ଅନ୍ୟ ଯୋଉ ଅଛନ୍ତି ଶଶିକାନ୍ତ ମିଶ୍ର, ସେ ବର୍ତ୍ତମାନ ବ୍ରହ୍ମପୁରର ଡିଷ୍ଟ୍ରିକ୍ଟ ଜଜ୍ ହିସାବରେ କାର୍ଯ୍ୟରତ ଅଛନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କର ଯୋଉ ପ୍ରକ୍ରିୟା ରହିଛି, ନୋଟିଫିକେସନ ବର୍ତ୍ତମାନ କଲେଜିୟମ ପକ୍ଷରୁ କରାଯାଇଛି, ଏକୁ ଡିପାର୍ଟମେଣ୍ଟ ଅଫ ଜଷ୍ଟିସକୁ ପଠାଯିବ ଏବଂ ଡିପାର୍ଟମେଣ୍ଟ ଅଫ ଜଷ୍ଟିସ ସେଥିରେ ଯେତେବେଳେ ମୋହର ମାରିବ, ପରବର୍ତ୍ତୀ ସମୟରେ ତାଙ୍କ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ। ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କଲା ପରେ ଏ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ହେବ ଏବଂ ତାଙ୍କୁ ତାର ବେଶ ଦିନେ ଦୁଇ ଦିନ ଭିତରେ ବା ତାଙ୍କ ସୁବିଧା ଅନୁସାରେ ଖୁବ କମ ସମୟ ମଧ୍ୟରେ ସେମାନଙ୍କୁ ଯୋଉ ତାଙ୍କର ଶପଥ ଗ୍ରହଣ କରିବା ଲାଗି ତାଙ୍କୁ ଏକ ମଞ୍ଜୁରୀ ମିଳିଲା ପରେ ସମସ୍ତ ପ୍ରକ୍ରିୟା ଶେଷ ହେବ ଏବଂ ପ୍ରକ୍ରିୟା ଶେଷ ହେଲା ପରେ ସେମାନେ ବିଧିବଦ୍ଧ ଭାବରେ ହାଇକୋର୍ଟର ବିଚାରପତି ଭାବରେ ଅବସ୍ଥାପିତ ହେବେ। ସ୍ନିଗ୍ଧା।
ଓକେ ଗୌତମ, ଯଦି ଆମେ ହାଇକୋର୍ଟଙ୍କର ବିଚାରପତିଙ୍କର ସଂଖ୍ୟା କଥା କହିବା, କେତେ ରହିବା କଥା ଏବଂ ବର୍ତ୍ତମାନ ଏଇ ଚାରି ଯଦି ଗୋଟେ ମାସ ଯଦିଓ ସମୟ ଲାଗିବ ପୁରା ପ୍ରକ୍ରିୟା ସରିବା ପାଇଁ, କିନ୍ତୁ ଏଇ ଚାରି ବିଚାରପତିଙ୍କୁ ମିଶାଇକି କେତେ ହେବ ସଂଖ୍ୟା?
ଦେଖନ୍ତୁ, ଏଇ ପ୍ରକ୍ରିୟା ଯଦି କହିବି, ତିନୋଟି ପ୍ରକ୍ରିୟାର ପ୍ରସଙ୍ଗ ରହିଛି। ଗୋଟେ ପ୍ରଥମ କଥା ରହିଛି ଯେ ଲ କମିଶନଙ୍କ ଯୋଉ ରେକମେଣ୍ଡେସନ ରହିଛି ଓଡ଼ିଶା ହାଇକୋର୍ଟ, ଯାହାକି ବେଶ 10 ବର୍ଷ ତଳର ରେକମେଣ୍ଡେସନ କୁହାଯାଇପାରେ, ସେ ଅନୁସାରେ ଯଦି ଦେଖିବା, ଲ କମିଶନଙ୍କ ସୁପାରିଶ ରହିଛି ଯେ ଓଡ଼ିଶା ହାଇକୋର୍ଟ ଯେତି ନମ୍ବର ଅଫ କେସେସକୁ ଆଭରେଜକୁ ନିଆଯାଏ, ସେଇ ଆଧାରରେ କୁହାଯାଇଛି ଯେ 27 ଜଣ ବିଚାରପତି ରହିବାର କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କର ମଞ୍ଜୁରୀ ରହିଛି ମାତ୍ର 22 ଜଣ ବିଚାରପତିଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଆମେ ପ୍ରାୟ ଯୋଉ ଦୀର୍ଘ ଏତେ ବର୍ଷର ଅଭିଜ୍ଞତା ଭିତରେ ଦେଖିଛୁ, କେବେ ଏଠି ସମ୍ପୂର୍ଣ୍ଣ 22 ଜଣ ବିଚାରପତି କେବେ ଭାବେ କାର୍ଯ୍ୟରତ ନଥିଲେ। ସର୍ବାଧିକ ବୋଧେ 18 ଜଣ, 19 ଜଣ ପର୍ଯ୍ୟନ୍ତ ବିଚାରପତି ଥିଲେ। ଏବଂ ବର୍ତ୍ତମାନ ସମୟରେ ଯଦି କୁହାଯାଇପାରେ, ବର୍ତ୍ତମାନ ଯୋଉ 13 ଜଣ ଅଛନ୍ତି, ଏହା ସର୍ବନିମ୍ନ ମଧ୍ୟ କୁହାଯାଇପାରେ, କାରଣ ମାତ୍ର 13 ଜଣ, ଯୋଉଠି 27 ଜଣ ପାଇଁ ବ୍ୟବସ୍ଥା ରହିଛି ବା 27 ଜଣ ପାଇଁ ସାଙ୍କସନ ରହି 27 ଜଣ ପାଇଁ ସୁପାରିଶ ରହିଛି, ସେ ଜାଗାରେ ମାତ୍ର 13 ଜଣ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ଦିନକୁ ଦିନ କେସ୍ ସଂଖ୍ୟା ବଢୁଛି ଏବଂ ଯେହେତୁ ମାମଲା ପଡି ରହିଛି, ତେଣୁ ଅନେକ ନୂଆ ନୂଆ ଆଇନ ଆସୁଛି, ନୂଆ ନୂଆ ପ୍ରକାର ଅପରାଧ ସାମ୍ନାକୁ ଆସୁଛି, ନୂଆ ନୂଆ ଲିଟିଗେସନ ସାମ୍ନାକୁ ଆସୁଛି। ତେଣୁ ଏଇଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଯୋଉ ରହିଛି ରେକମେଣ୍ଡେସନ ହେଲା ନାହିଁ, କମ ସେ କମ ଯୋଉ ରହିଛି ଆପ୍ରୁଭ ଲିମିଟ ରହିଛି 22 ଜଣ ବିଚାରପତିଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ସେ 22 ଜଣ ବିଚାରପତି ପୂର୍ଣ୍ଣାଙ୍ଗ ହେବାକୁ ହୁଏତ ସମୟ ଲାଗିବ। କିନ୍ତୁ ଏଇ ଯୋଉ ପ୍ରକ୍ରିୟା ମୁଁ କହିଲି, ବିଚାରପତି ଏଠୁ ବରିଷ୍ଠ ବିଚାରପତିଙ୍କ ବଦଳି ହେବ, ଅନ୍ୟ 3 ଜଣ ବିଭିନ୍ନ ହାଇକୋର୍ଟର ବିଚାରପତି ଏଠିକି ବଦଳି ହେଇକି ଆସିବେ ଏବଂ ଏଇ 4 ଜଣ ନୂଆ ବିଚାରପତି ଶପଥ ନେବେ। ଏମିତି ସମସ୍ତ ପ୍ରକ୍ରିୟା ଯଦି ଗୋଟେ ମାସ ଭିତରେ ସମ୍ପୂର୍ଣ୍ଣ ହୁଏ, ତାହେଲେ ନିଶ୍ଚିତ ଭାବରେ ଏହା 19 ଜଣରେ ପରିଣତ ହେବ।
ଓକେ, ଧନ୍ୟବାଦ। ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ତଥ୍ୟ ରଖୁଥିଲେ ଏବଂ ଯେଉଁ ଚାରି ବିଚାରପତି ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚାରି ନୂଆ ଜଜ୍ଙ୍କ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ ଏବଂ ଯେଉଁ ପ୍ରକ୍ରିୟା ରହିଛି ଆଇନଗତ ପ୍ରକ୍ରିୟା, ସେ ସରିବା ପାଇଁ ଯଦିଓ ଆଉ ଗୋଟେ ମାସ ସମୟ ଲାଗିବ ଏବଂ ଏହାପରେ ସେମାନେ ମଧ୍ୟ ସେମାନଙ୍କର କାର୍ଯ୍ୟରେ ଯୋଗ ଦେବେ ଏବଂ ଯେଉଁ ପେଣ୍ଡିଂ କେସ୍ ଗୁଡ଼ିକ ରହୁଛି, ଯାହା ଆମର ଯେଉଁ ଆଇନ ପ୍ରକ୍ରିୟା ରହୁଛି ସେଥିରେ ବିଳମ୍ବ ଆସୁଛି, ତାହା ମଧ୍ୟ ତ୍ୱରାନ୍ୱିତ କରାଯାଇପାରିବ ଏହି ନୂଆ ଜଜ୍ଙ୍କର ନିଯୁକ୍ତି ପରେ।